Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଯେଉଁମାନେ କଲେଜରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ସରକାରୀ କଲେଜରେ ଆସିଲା ଚାକିରି, ଯେଉଁଥିରେ ପଦବୀ ରହିଛି ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ, ପିଅନ୍। ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି, ଯେଉଁଟାକୁ ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଅଲ୍ ସବଜେକ୍ଟ ପାଇଁ ଏଥିରେ ଭେକେନ୍ସି ରହୁଛି। ମାନେ ଅଲ୍ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ରହୁଛି। ଆର୍ଟ୍ସରେ ସବୁ ପ୍ରକାର ସବଜେକ୍ଟ, ସାଇନ୍ସରେ କି ସବୁ ପ୍ରକାର ସବଜେକ୍ଟ, କମର୍ସ ପାଇଁ ମଧ୍ୟ ସବୁ ପ୍ରକାର ସବଜେକ୍ଟ। ଏବଂ ଏମିତି ସୁଯୋଗ ଆଉ ଆପଣମାନଙ୍କ ପାଇଁ ଆସିବନି କହିଲେ ଚଳେ, କାରଣ ଏ ଯେଉଁ ସେସନ୍ଟି ଆରମ୍ଭ ହେଉଛି, 2025-26 ସେସନ୍ ଯେଉଁ ଆରମ୍ଭ ହେବ, ତ ସେଥିପାଇଁ ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକର କି ଭେକେନ୍ସି ରହୁଛି। ତ ଏଇ ଯେଉଁ ସୁଯୋଗକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ କଲେଜରେ କି ଭେକେନ୍ସି ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଗଭର୍ଣ୍ଣମେଣ୍ଟ କଲେଜ ଓଡ଼ିଶାରେ କି ଭେକେନ୍ସି ରହୁଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଅନେକ ଗୁଡ଼ିଏ ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହିଛି। ନିଜ ନିଜ ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ କଲେଜରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ବା ଯେଉଁଟାକୁ ଆମେ ଓଡ଼ିଆରେ କି ଅତିଥି ଅଧ୍ୟାପକ ବୋଲି ଆମେ ଯେଉଁଟାକୁ କହୁଛୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟରେ କି ତ ଆପଣମାନଙ୍କର କୌଣସି ବି ସବଜେକ୍ଟ ନାହିଁ କି ଯେଉଁଟାକି ମିସ୍ ହେଇଯିବ। ସବୁ ସବଜେକ୍ଟ ପାଇଁ ଆଜି ଭେକେନ୍ସି ରହିଛି। ଇଂଲିଶ ହେଇଥାଉ, ଓଡ଼ିଆ, Sanskrit, political science, economics, anthropology, commerce, education, geography, history, IT, logic, mathematics, chemistry, botany, physics, sociology, zoology, Urdu, psychology, Hindi, philosophy, home science, information technology, then statistics. ତ ଏଇଭଳି ଭାବରେ ସବୁ ପ୍ରକାର ସବଜେକ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ଆଦୌ ଜମା ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ବହୁତ ଗୁଡ଼ିଏ କଲେଜରେ କି ଭେକେନ୍ସି ରହିଛି। ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆଉ ଆପଣମାନଙ୍କୁ କେଉଁଠୁ କେମିତି ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇବେ, କେମିତି ଆପ୍ଲାଏ କରିବେ, ସବୁଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, କ୍ଲର୍କ ଏବଂ ପିଅନ୍, ଏଗୁଡ଼ିକ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ପାଇଁ PG in relevant subject with 55% marks. ତ ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ପିଜି କରିଥିବେ, ଯେଉଁଟାକି 55% ମାର୍କ ରଖି ଯଦି ପାସ୍ ହେଇଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। କ୍ଲର୍କ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍, ଯଦି ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ତାହେଲେ କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ। ପିଅନ୍ ପାଇଁ ସେମିତି ଦଶମଟିଏ ଯଦି ପାସ୍ କରିଥିବେ, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସ୍ୟାଲେରୀ କ'ଣ ରହୁଛି? ସ୍ୟାଲେରୀ ଦେଖନ୍ତୁ, ଅପ୍ ଟୁ 15,000ରୁ 30,000 ପର୍ ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଡିଫରେଣ୍ଟ ଅର୍ଗାନାଇଜେସନରେ ବା ଡିଫରେଣ୍ଟ କଲେଜ ପାଇଁ ଭେକେନ୍ସି ରହିଛି। ସେଥିପାଇଁ ଡିଫରେଣ୍ଟ କଲେଜରେ କି ତାର ସ୍ୟାଲେରୀ ଷ୍ଟ୍ରକ୍ଚର ମଧ୍ୟ ଭିନ୍ନ ଭିନ୍ନ ରହିଛି। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ବୟସ 62 ଇୟର୍ ଭିତରେ ବୟସ ହେଇଥିବ। ଦେଖନ୍ତୁ, 62 ଇୟର୍ ମାନେ ଯେଉଁମାନେ ରିଟାୟାର୍ଡ କରିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। 65 year for retired candidate. ତ 62 ଇୟର୍ ମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଏଥିରେ କି ଅପରଚ୍ୟୁନିଟି ରହୁଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଦେନ୍ ଏକ୍ସପିରିଏନ୍ସ ଦେଖାଯିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତାପରେ ଲାଷ୍ଟରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି ସିଲେକ୍ସନ୍ ପ୍ରୋସେସ୍ରେ କି।
ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ଆପଣଙ୍କର ଯେକୌଣସି କାଷ୍ଟ ହେଇଥାଉ, SC ହେଇଥାନ୍ତୁ କିମ୍ବା ST ହେଇଥାନ୍ତୁ କିମ୍ବା OBC ହେଇଥାନ୍ତୁ କିମ୍ବା SEBC ହେଇଥାନ୍ତୁ କିମ୍ବା କୌଣସି ସ୍ପେଶିଆଲ୍ କ୍ୟାଟେଗୋରୀ ଯେମିତିକି PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମଧ୍ୟ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅଫଲାଇନ୍, ଅନଲାଇନ୍ ବୋଥ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଅଫଲାଇନ୍ ମାନେ ଆପଣଙ୍କର ଡାଇରେକ୍ଟ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଇଦିନ ରେଜିଷ୍ଟ୍ରେସନ୍ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ କିମ୍ବା ଆପଣଙ୍କର ମେଲ୍ ଥ୍ରୋରେ ମଧ୍ୟ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଆପ୍ଲାଏର ମୋଡ଼୍ ରହୁଛି। ତ କେମିତି କ'ଣ କରିବେ, ମୁଁ ଆଗକୁ ଆପଣମାନଙ୍କୁ କହିଦେବି, ସେଥିପାଇଁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ କ'ଣ ଦରକାର ହେବ। All educational qualification certificate and marksheet, biodata form, caste certificate, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ଏହିସବୁ ଡକୁମେଣ୍ଟ ଜେରକ୍ସ କରିବେ, ତା ସହିତ ଗୋଟିଏ କପି ଆପଣଙ୍କୁ ଅରିଜିନାଲ୍ ମଧ୍ୟ ନେବା ପାଇଁ ପଡ଼ିବ। ଯେତେବେଳେ ଇଣ୍ଟରଭ୍ୟୁ ହେବ, ସେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କେଉଁ ସବୁ କଲେଜରେ କି ଭେକେନ୍ସି ରହୁଛି। ପ୍ରଥମ ଯେଉଁ କଲେଜଟି ରହୁଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଭବାନୀପାଟଣା ରହୁଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ସବଜେକ୍ଟରେ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର PG ଲେଭେଲରେ କି 55% ମାର୍କ ରଖିକି ପାସ୍ ହେଇଥିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଯେଉଁମାନେ BEd କରିଥିବେ, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି 400 ଟଙ୍କା ପର୍ କ୍ଲାସ୍କୁ ଆପଣଙ୍କୁ ମିଳିବ। ନେମ୍ ଅଫ୍ the subject, କେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି ଦେଖନ୍ତୁ, Anthropology, Commerce, Economics, Education, English, Geography। ତ ଏହିସବୁ ସବଜେକ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 11/6/2025, 10ଟା AMରେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଯେଉଁ ଆପଣଙ୍କର ସବଜେକ୍ଟଟି ରହୁଛି, History, IT, Logic, Chemistry, Mathematics, Odia। ତ ଏଇ ଯେଉଁ ସବଜେକ୍ଟରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 12/6/2025, 10ଟା AMରେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଯେଉଁ ସବଜେକ୍ଟ ରହୁଛି, Botany, Physics, Political Science, Sanskrit, Sociology, Zoology। ତ ଏହିସବୁ ସବଜେକ୍ଟ ପାଇଁ 13/6/2025, 10ଟା AMରେ କି ଇଣ୍ଟରଭ୍ୟୁ ହେବ। ତ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ସବୁ ପ୍ରକାର ସବଜେକ୍ଟ ପାଇଁ। ଦେଖନ୍ତୁ, ଏଥିରେ କି କିଛି ସବଜେକ୍ଟରେ କି BEd ମଧ୍ୟ ଦରକାର ହେବ ଏବଂ କିଛି ସବଜେକ୍ଟରେ BEd ମଧ୍ୟ ଦରକାର ହେବ ନାହିଁ। ଯେମିତିକି ଏଜୁକେସନ୍ ନେଇକି ଆପଣଙ୍କର BEd ଦରକାର ହେବ ନାହିଁ କିମ୍ବା କମର୍ସରେ ମଧ୍ୟ ଏଥିରେ କି BEd ଦରକାର ହେବ ନାହିଁ କିମ୍ବା ଆପଣଙ୍କର ଆନ୍ଥ୍ରୋପୋଲୋଜିରେ ମଧ୍ୟ ଏଥିରେ କି BEd ଦରକାର ହେବ ନାହିଁ। ତ ଏଇଭଳି କିଛି ଆପଣଙ୍କର ରହୁଛି କିମ୍ବା non BEd candidate also interview attend କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର କଲେଜଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, Office of the Principal, Fakir Mohan Higher Secondary School, Baleswar ରହୁଛି। ତ ଏଇଟା +2 କଲେଜ ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଯେଉଁଟାକି ଫକୀରମୋହନ ଅଟୋନମସ୍, ସରି, ଫକୀରମୋହନ କଲେଜରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କ'ଣ ସବୁ ରହୁଛି। ଜୁଲୋଜି ରହୁଛି, ଏଜୁକେସନ୍, ଉର୍ଦ୍ଦୁ। ତ ଏଠାରେ କି ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 17/6/2025, 8ଟା AMରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ନେକ୍ସଟ ରହୁଛି ସାଇକୋଲୋଜି, ସୋସିଓଲୋଜି, IT। ତ ସେଥିପାଇଁ ଇଣ୍ଟରଭ୍ୟୁର ଡେଟ୍ ରହୁଛି 18/6/2025। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି କ୍ୱାଲିଫିକେସନ୍ ଆପଣଙ୍କର PG କିମ୍ବା ଆପଣଙ୍କର BEd ଦରକାର ହେବ। ଫ୍ରେସର୍ ଆଉ ଏକ୍ସପିରିଏନ୍ସ ବୋଥ୍ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଯେଉଁ କଲେଜରେ ଭେକେନ୍ସି ରହୁଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ବାଣୀକେଲା, ତ ଯେଉଁଟାକି ଆପଣଙ୍କର ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ତ ଆପ୍ଲିକେସନ୍ ଆପଣଙ୍କର ଇନଭାଇଟ୍ ଗେଷ୍ଟ ଫ୍ୟାକଲ୍ଟି ପାଇଁ ରହୁଛି। ତ ଏଥିରେ ଡିଫରେଣ୍ଟ ସବଜେକ୍ଟ ରହୁଛି, ଯେମିତିକି English, Odia, then History, Political Science, Economics, Odia optional। ତ ଦେଖନ୍ତୁ, ଏଥିରେ କି PGରେ କି ଆପଣଙ୍କର 55%, 50% mark କି ପାସ୍ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ 400 ଟଙ୍କା ପର୍ କ୍ଲାସ୍କୁ ଆପଣଙ୍କୁ ମିଳିବ। ତ ମ୍ୟାକ୍ସିମମ୍ ଆପଣମାନେ 50ଟା କ୍ଲାସ୍ ପର୍ ମନ୍ଥ ଆପଣମାନେ କରିପାରିବେ। ତ ଏଥିରେ କି ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ଏଠାରେ କି କଣ୍ଟାକ୍ଟ କରିପାରିବେ। ତ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 11/6/2025। ଏହି ଡେଟ୍ରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ ସବୁ ଡକୁମେଣ୍ଟ ସହିତ। ନେକ୍ସଟ ଯେଉଁ କଲେଜରେ କି ଭେକେନ୍ସିଟି ରହୁଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି 2025-26 ସେସନ୍ ପାଇଁ। ତ ଏଥିରେ କି ସବଜେକ୍ଟ କ'ଣ ରହୁଛି ଦେଖନ୍ତୁ, Physics, Chemistry, Botany, Zoology, Mathematics, English, Odia, Political Science, History, Economics, Education, Hindi, Logic, Philosophy, Commerce।
ତ ଏତେ ସବୁ ସବଜେକ୍ଟ ପାଇକି ଭେକେନ୍ସି ରହୁଛି। Venue Government Higher Secondary School, Koraput ରହୁଛି। 17/6/2025ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ଯେଉଁଟାକି 10ଟା ଏଏମ୍ରେ କି। ତ ଏଇଭଳି କିଛି ରହୁଛି। PG ଆପଣମାନେ କରିଥିବେ ଏହିସବୁ ସବଜେକ୍ଟରେ ଦେଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ନେକ୍ସଟ ଯେଉଁ ଆପଣଙ୍କର କଲେଜଟି ରହୁଛି, Government Women's Higher Secondary School, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 17/6/2025। ଏଇ ଡେଟ୍ରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଡିଫରେଣ୍ଟ ସବଜେକ୍ଟ ପାଇଁ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି, ଯେଉଁଟାକି ଆପଣମାନେ ଯେଉଁ ରହୁଛି ଅଫିସିଆଲ ସାଇଟ୍ଟି ww.gwckkeonjhar.in, ଏହି ପୋର୍ଟାଲକୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। 9ଟା ଏଏମ୍ରୁ 10ଟା 30 AM ଭିତରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ସବୁ ଡକୁମେଣ୍ଟକୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ କଲେଜଟି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି Government Women's Higher Secondary School, Puri ରହୁଛି। ତ ଏଥିରେ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ଦେଖନ୍ତୁ, ଏଥିରେ କି +2 କ୍ଲାସେସ୍ ପାଇଁ ରହୁଛି। 2025-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି PG ଲେଭେଲରେ କି ଆପଣଙ୍କର ପୋଷ୍ଟ ରହୁଛି ବା PG ଆପଣମାନେ କରିଥିବା ଦରକାର। ତ ଡିଫରେଣ୍ଟ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଯେମିତିକି ଆପଣଙ୍କର ଦେଖିପାରୁଥିବେ, 9/6/2025ରେ କି 10ଟା ଏଏମ୍ରୁ 1 PM ଭିତରେ ଇଣ୍ଟରଭ୍ୟୁ ହେବ। English, Odia, Sanskrit, history, economics, political, sorry, mathematics, logic, ଏହିସବୁ ସବଜେକ୍ଟରେ କି ଇଣ୍ଟରଭ୍ୟୁ ହେବ। ନେକ୍ସଟ ଯେଉଁ ରହୁଛି 10/6/2025ରେ କି ଆଉ ଗୋଟେ ଆପଣଙ୍କର ସବୁ ସବଜେକ୍ଟ ରହୁଛି, ଯେମିତିକି psychology, geography, education, sociology, anthropology, home science, commerce. Next ଯେଉଁ ଡେଟ୍ଟି ରହୁଛି 12/6/2025, physics, chemistry, botany, zoology, information technology, political science, statistics. ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ଗୁଡ଼ିଏ କଲେଜରେ କି ଭେକେନ୍ସି ରହୁଛି। I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇସାରିଥିବ। ଯଦି କୌଣସି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ବକ୍ସରେ କି କମେଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.